ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ତାଙ୍କ ବୋହୂ ତଥା ଅଭିନେତ୍ରୀ ଝିଲିକ୍‌ଙ୍କୁ ପାଠ ପଢ଼ାଉଛନ୍ତି। ବେଙ୍ଗଲୀ ଝିଅ ଝିଲିକ୍ ଭଟ୍ଟାଚାର୍ଯ୍ୟ ଠିକ୍ ଭାବେ ଓଡ଼ିଆ କହିପାରନ୍ତିନି ବୋଲି ପ୍ରଫୁଲ୍ଲ ଘଡ଼େଇ ତାଙ୍କୁ ଛବିଳ ମଧୁ ବର୍ଣ୍ଣବୋଧ ବହି ଧରି ଅକ୍ଷର ଶିଖାଉଛନ୍ତି। ଆଉ ଏହାର ଫଟୋ ଝିଲିକ୍ ନିଜେ ସୋଶାଲ ମିଡିଆରେ ସେୟାର କରିଛନ୍ତି। ଫଟୋ ସେୟାର କରି ସେ ଲେଖିଛନ୍ତି, "ଆପଣ ଦୁନିଆର ସବୁଠୁ ଭଲ ଶ୍ୱଶୁର, ମୋ ଆଦର୍ଶ, ମୋ ଗୁରୁ ଆଉ ମୋ ପ୍ରେରଣା। ଧନ୍ୟବାଦ ମୋ ସହ ସବୁବେଳେ ରହିଥିବାରୁ।" ଏହି ଫଟୋରେ ଯାହା ଦେଖିବାକୁ ମିଳିଛି, ଶ୍ୱଶୁର ବୋହୂ ଦୁଇଟି ଅଲଗା ଅଲଗା ସୋଫାରେ ବସିଛନ୍ତି। ଗୋଟିଏ ବର୍ଣ୍ଣବୋଧ ବହି ଧରି ପ୍ରଫୁଲ୍ଲ ଘଡ଼େଇ ବୋହୂ ଝିଲିକ୍‌ଙ୍କୁ ପଢ଼ାଉଛନ୍ତି। ଗତ କିଛି ଦିନ ହେବ ଝିଲିକ୍ ଓଡ଼ିଆ ଶିଖିବା ଆରମ୍ଭ କରିଛନ୍ତି। ଦୀର୍ଘ ଦିନ ଧରି ସେ ଓଲିଉଡ୍ ଫିଲ୍ମରେ କାମ କରିଛନ୍ତି। ତେବେ ଓଡ଼ିଆ ଘରର ବୋହୂ ହେବା ପରେ ସେ ଓଡ଼ିଆ ଶିଖିବାକୁ ଆଉ ଟିକେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆଉ ତାଙ୍କୁ ଓଡ଼ିଆ ଶିଖାଇବା ପାଇଁ ଶ୍ୱଶୁର ପ୍ରଫୁଲ୍ଲ ଘଡ଼େଇ ଗୁରୁ ସାଜିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ 11 ତାରିଖରେ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ତଥା ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନଙ୍କୁ ବିବାହ କରିଥିଲେ ଝିଲିକ୍। ସାତପଡ଼ା ସ୍ଥିତ ସ୍ୱସ୍ତି ହୋଟେଲରେ ଦୁହିଁଙ୍କର ବିବାହ ହୋଇଥିଲା। ଏଥିରେ ଉଭୟ ପରିବାରର ସଦସ୍ୟଙ୍କ ସହିତ ଅଳ୍ପ କିଛି ଅତି ଘନିଷ୍ଠ ବନ୍ଧୁବାନ୍ଧବ ଉପସ୍ଥିତ ରହିଥିଲେ।